ଏ ଲୁହ ଜଣେ ପତ୍ନୀର ଲୁହ। ଏ ଲୁହ ପଛରେ ଲୁଚି ରହିଛି ସ୍ୱାମୀଙ୍କର ଶଯ୍ୟାଶାୟୀ ହେବାର କରୁଣ କାହାଣୀ। ସାତ ଜନ୍ମ ପାଇଁ ହାତ ଧରିଥିବା ସ୍ୱାମୀଙ୍କର ଏଭଳି ଅବସ୍ଥା ଦେଖି କେଉଁ ପତ୍ନୀ ବା ସମ୍ଭାଳିବ? ଗୋଟିଏ ପଟେ ସ୍ୱାମୀଙ୍କର ଏଭଳି ଅବସ୍ଥା, ଅନ୍ୟପଟେ ପିଲାମାନଙ୍କର ଭବିଷ୍ୟତକୁ ନେଇ ବହୁ ଚିନ୍ତିତ ଅଛନ୍ତି ମହିଳା ଜଣକ। ସ୍ୱାମୀଙ୍କର ଦୁଃଖ ଏତେ ଯେ ସେ ଶବ୍ଦରେ ବର୍ଣ୍ଣନା କରିପାରୁନାହାନ୍ତି। ରୋଷେଇ କରିସାରିବା ପରେ ଯାହା ବଳକା ସମୟ ମିଳୁଛି, ସ୍ୱାମୀଙ୍କର ସେବାରେ ନିଜକୁ ନିୟୋଜିତ କରୁଛନ୍ତି। ସ୍ୱାମୀଙ୍କର ଗୋଡ଼ ହାତ ଦରଜ ହେଉଛି ବୋଲି ଭାବି ଗୋଡ଼ ହାତ ଘଷି ଦେଉଛନ୍ତି ଆଉ ମୁଣ୍ଡ ବି ଆଉଁସି ଦେଉଛନ୍ତି। ସ୍ୱାମୀଙ୍କର ଦୁଃଖ ଏତେ ଯେ ସେ ଦେଖିପାରୁନାହାନ୍ତି। ଏଭଳି ଘଟଣା ଘଟିଛି କଟକ ଜିଲ୍ଲା ସାଲେପୁର ବ୍ଲକ ଲକ୍ଷ୍ମୀନାରାୟଣପୁର ଗାଁରେ। ଲକ୍ଷ୍ମୀନାରାୟଣପୁର ଗାଁର ବାସୁଦେବ ସାହୁ ଦୁର୍ବୃତ୍ତମାନଙ୍କ ଗୁଳିମାଡ଼ର ଶିକାର ହୋଇ 2016 ମସିହାରୁ ଆଜି ଯାଏ ଜୀବନ ସହ ସଂଗ୍ରାମ କରୁଛନ୍ତି।
ପରିଚୟ ଦେବେ।
ନା ବାସୁଦେବ ସାହୁ, ଘର ଲକ୍ଷ୍ମୀନାରାୟଣପୁର ପାଗା। ଦିରେ ପାଗାହାଟକୁ ଯାଇଥିଲି ମାର୍କେଟିଂ କରିବାକୁ। ଦୋକାନୀଙ୍କ ଗୁଳିର ଶିକାର ହେଇ ମୁଁ ଆଜି ଏ ଅବସ୍ଥା ଅଛି। ବର୍ତ୍ତମାନ ଗୋଡ଼ ହାତ କିଛି ଚାଲୁନି, ପୁରା ପଙ୍ଗୁ ହେଇଯାଇଛି। ତାପରେ କଟକ ମେଡ଼ିକାଲ ଯାଇଥିଲି। କଟକ ମେଡ଼ିକାଲରେ ବି ଟ୍ରିଟମେଣ୍ଟ ପରେ କିଛି ଉନ୍ନତି ହେଲାନି। ତାପରେ କଟକ ମେଡ଼ିକାଲରେ 6 ମାସ ପଡ଼ିଲା ପରେ ପିଠି ସାରା ଘା ହେଇଗଲା। ସେ ଘା ବି ବର୍ତ୍ତମାନ ସୁଦ୍ଧା ଅଛି, ଘା ସେ ବି ଶୁଖିନି। ତାପରେ ଓଲଟପୁର ଗଲି, ଓଲଟପୁରରେ ବି କିଛି ଉନ୍ନତି ହେଲାନି। ବର୍ତ୍ତମାନ ମୋ କତିରେ ଯାହା ସମ୍ବଳ ଥିଲା, ବିଲ ବାଡ଼ି ସୁନା ଗହଣା ସବୁ ବିକି ଭାଙ୍ଗି ଖର୍ଚ୍ଚ କରିସାରିଲିଣି। ବର୍ତ୍ତମାନ ମୋର ଆଉ ମେଡ଼ିସିନ ଖାଇବା ପାଇଁ ବି ପାଖରେ କିଛି ପଇସା ନାହିଁ ମୋ କତିରେ। ମୁଁ ଗଭର୍ଣ୍ଣମେଣ୍ଟକୁ ନିବେଦନ କରୁଛି, ସରକାରଙ୍କୁ, ଯଦି କିଛି ମୋତେ ଆର୍ଥିକ ରୂପେ ସାହାଯ୍ୟ କରନ୍ତେ, ମୁଁ ଚିର ଉପକୃତ ହୁଅନ୍ତି। ମୋ ପିଲା ଛୁଆମାନେ ବି ଭଲରେ ଟିକେ ଚଳନ୍ତେ।
ସେଦିନ ଥାଏ ହାଟ ପାଳି, ଆଉ ହାଟରେ ସଉଦା କିଣୁଥିଲେ ବାସୁଦେବ ସାହୁ। ଆଉ କିଛି ଦୁର୍ବୃତ୍ତମାନେ ହାଟରୁ ଲୁଟୁଥିବା ବେଳେ ଏସବୁ ଘଟଣା ବାସୁଦେବ ସାହୁ ଦେଖି ନେଇଥିଲେ। ଆଉ ସେ ଘଟଣାକୁ କେନ୍ଦ୍ର କରି ଦୁର୍ବୃତ୍ତମାନେ ବାସୁଦେବକୁ ଆଟାକ୍ କରିଥିଲେ। ବାସୁଦେବ ସାହୁ ଦୌଡ଼ି ପଳାଇ ଯାଉଥିବା ସମୟରେ ଦୁର୍ବୃତ୍ତମାନେ ବନ୍ଧୁକ ଗୁଳିରେ ତାଙ୍କ ବେକକୁ ମାରିଥିଲେ। ବନ୍ଧୁକ ଗୁଳି ବେକରେ ବାଜିବା ପରେ ବାସୁଦେବ ସାହୁ ଅଚେତ ହୋଇଯାଇଥିଲେ। ଆଉ କିଛି ଲୋକଙ୍କ ସହଯୋଗରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଆଉ ସେଇଦିନ ପରଠାରୁ ସେ ମେଡିକାଲରେ ଚିକିତ୍ସିତ ହେଉଥିଲେ। କଟକ ବଡ଼ ମେଡିକାଲରେ ଚିକିତ୍ସା ହେବା ପରେ ଜୀବନ ସିନା ବଞ୍ଚିଗଲା, ହେଲେ ବାସୁଦେବ ହୋଇଗଲେ ଚିରଦିନ ପାଇଁ ପଙ୍ଗୁ। ଶଯ୍ୟାଶାୟୀ ହେବା ପରେ ଦେହରେ ହୋଇଗଲାଣି ଘା। ତେଲ ଲୁଣ ସଂସାରରେ ବଞ୍ଚିବାକୁ ପଡୁଛି ଚାରି ପ୍ରାଣୀଙ୍କର ଜୀବନ। ପିଲାମାନଙ୍କର ଭବିଷ୍ୟତ ଅନ୍ଧକାର ଦେଇ ଗତି କରୁଛି। ସ୍ୱାମୀଙ୍କର ଅସୁସ୍ଥତା ପରେ ସ୍ତ୍ରୀ ମୂଲ ମଜୁରୀ ଲାଗି ଯାହା ମିଳୁଛି ସେଥିରେ ଚାରି ପ୍ରାଣୀଙ୍କର ମୁହଁରେ ଆହାର ଦେଉଛନ୍ତି।
ଟିକେ ପରିଚୟ ଦେବେ।
ମୋ ନାଁ ଝରଣା ସାହୁ, ଗ୍ରାମ ଲକ୍ଷ୍ମୀନାରାୟଣପୁର ପାଗା। ପାଗା ହାଟରେ ଆମର 2016ରେ ସ୍ୱାମୀଙ୍କି ଫାୟାରିଂ ହେଇଥିଲା। ଦୁର୍ବୃତ୍ତମାନେ ଫାୟାରିଂ କରିଦେଇଥିଲେ। ସେ ହାଟକୁ ସଉଦା ପାଇଁ ଯାଇଥିଲେ। 2016ରେ ସାଙ୍ଗେ ସାଙ୍ଗେ ନେଇଗଲୁ ପାଗା ମେଡ଼ିକାଲ। ପାଗା ମେଡ଼ିକାଲ ଫେରେଇ ଦେଲା। କଟକ ମେଡ଼ିକାଲ ନେଲୁ। କଟକ ମେଡ଼ିକାଲରୁ ବହୁତ ଦିନ ପଡ଼ିଲା ପରେ ଘା ଘାଉଡ଼ ହେଇଗଲା, ଆଉ କିଛି ମାନେ ଉନ୍ନତି ହେଲାନି। ସେଥିପାଇଁ ଆମେ ଓଲଟପୁର ନେଲୁ। ଓଲଟପୁରରେ ବି ଆମେ ସିଟ୍ ପାଇଲୁନି। ବହୁତ ଦୌଡ଼ା ଦୌଡ଼ି କଲୁ। ମୋର ସମ୍ବଳ ନାହିଁ, ଛୁଆମାନେ ଛୋଟ ଛୋଟ, କେହି ସାହାଯ୍ୟ କରିବା ପାଇଁ ନାହାନ୍ତି। ସେଥିପାଇଁ ମୁଁ ବହୁତ ଅସହାୟ ହେଇପଡ଼ିଲି। ତାପରେ ନରସିଂହପୁର ନେଲି। ତାପରେ ସବୁଆଡ଼ୁ ଫେଲ୍ କରି ଆସି ଏଇ ଘରେ ପଡ଼ିଛନ୍ତି। ଆଉ ମୁଁ ପର ଘରେ ବାସନ ମାଜିକି ଛୁଆ ଦୁଇଟାଙ୍କୁ ଭରଣ ପୋଷଣ କରୁଛି। ଆଉ ସ୍ୱାମୀଙ୍କ ପାଇଁ ଚିକିତ୍ସା କରିବା ପାଇଁ ଆଉ କିଛି ମୋର ନାହିଁ। ଯେଉଁଠି ଯାହା ଜିନିଷପତ୍ର ବିଲବାଡ଼ି ସବୁ ବିକି ସାରିଲିଣି। ଏଇ ଖଣ୍ଡିକ ଘରରେ ରହିଛୁ ଆମେ ମା ଛୁଆ ଚାରିଜଣ। ଆଉ ସ୍ୱାମୀଙ୍କ ପୁରା ପଡ଼ି ରହିଛନ୍ତି, ବେଡ଼୍ ଶଯ୍ୟା ବେଡ଼୍ ସୋର୍ ବି ହେଇଯାଇଛି ସବୁଆଡ଼େ। ଆଉ ସରକାରଙ୍କ କତିରେ ନିବେଦନ କରୁଛି, କିଛି ସହାୟତା ମିଳିଲେ ମୋ ଛୁଆମାନେ ଉପକୃତ ହେବେ ବା ସ୍ୱାମୀ ଉପକୃତ ହେବେ।
ଆସବାବପତ୍ର, ଗହଣା ଗଣ୍ଠି ସବୁ ବିକି ଭାଙ୍ଗି ନିରାଶ୍ରୟ ହୋଇପଡ଼ିଛନ୍ତି ବାସୁଦେବ ସାହୁ। ଆଉ ଏପଟେ ସାଇ ଭାଇଙ୍କୁ ସାହାଯ୍ୟ ଆଉ ସହଯୋଗର ଭିକ୍ଷା ମାଗୁଛନ୍ତି। ବାସୁଦେବ ଭଙ୍ଗା ଦଦରିଆ ଘର ଭିତରେ ଶଯ୍ୟା ଶୋଇ ହୋଇ ଖଟିଆ ଉପରେ ଜୀବନ ବିତାଉଛନ୍ତି। ପିଲାମାନଙ୍କର ଭବିଷ୍ୟତ ଅନ୍ଧକାର ଦେଇ ଗତି କରୁଛି। ବାସୁଦେବଙ୍କର ଅବଶିଷ୍ଟ ଜୀବନ ଓ ତେଲ ଲୁଣ ସଂସାର ବଞ୍ଚିବା ପାଇଁ ସାଇ ଭାଇଙ୍କୁ ନିବେଦନ କରି କହୁଛନ୍ତି, ଯଦି ଆପଣମାନଙ୍କର ସାହାଯ୍ୟ ଓ ସହଯୋଗ ମିଳେ ତାହେଲେ ମୋର ପରିବାର ପୁଣି ଥରେ ହସ ଫେରି ପାଇବି।
ପାପୁନି ବେହେରା। 2016ରେ ଦାଦାଙ୍କର ଗୁଳି ଫାୟାରିଂ ହେଇଥିଲା। ସେ ସେଇଦିନଠୁ ଶଯ୍ୟାଶାୟୀ ଅଛନ୍ତି।
ଏବେ ଦୁନିଆ ପତ୍ର ପଇସା ପତ୍ର ଖର୍ଚ୍ଚ ହେଲାଣି, ଭଲ ହେଉନି। କେତେ ଜାଗା ଦେଖେଇଲେଣି, ମେଡ଼ିକାଲ ବୁଲିଲେଣି, ଆଉ ପଡ଼ିଶା କେତେ ସାହାଯ୍ୟ କଲେଣି। ଆପଣଙ୍କୁ ଏଇ ଅନୁରୋଧ ହେଉଛି କିଛି ସାହାଯ୍ୟ କରିବାକୁ। ସରକାରଙ୍କୁ ବିନତି କରାଯାଉଛି ତାଙ୍କୁ କିଛି ସାହାଯ୍ୟ କରିବାକୁ।
କଟକ ସାଲେପୁରରୁ ତାରାକାନ୍ତ ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।